ତୃତୀୟ ଦିନରେ କୃଷ୍ଣଙ୍କର ଜନ୍ମ। ବରଗଡ଼ ଧନୁଯାତ୍ରାର ତୃତୀୟ ଦିନରେ ମହାରାଜ କଂସ ନିଜର ସୈନ୍ୟ ସାମନ୍ତକୁ ନେଇ ରଙ୍ଗମହଲରେ ପହଞ୍ଚିଥିଲେ। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଓ ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ହୋଇ ରଙ୍ଗମହଲର ଉଦ୍ଘାଟନ କରିଥିବା ବେଳେ କଂସ ବନ୍ଦିଶାଳାର ଅଷ୍ଟମ ଗର୍ଭ ସନ୍ତାନ ଶ୍ରୀକୃଷ୍ଣ ଜନ୍ମ ହୋଇ ଗୋପପୁରକୁ ଗମନ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। ସେପଟେ ଅମ୍ବାପାଲି ଗୋପପୁରରେ ବିଜୁଳି କନ୍ୟାକୁ ଜନ୍ମ ଦେଇ ନନ୍ଦରାଣୀ ଅଚେତ ଅବସ୍ଥାରେ ଥିବାର ସୁଯୋଗ ନେଇ ବାସୁଦେବ କୃଷ୍ଣଙ୍କୁ ରଖି ବିଜୁଳି କନ୍ୟାକୁ ନେଇ ଆସିବା ଅତି ସୁନ୍ଦର ଦୃଶ୍ୟ ଥିଲା। ଆଗାମୀ ଦିନରେ କଂସ କିପରି ବିଜୁଳି କନ୍ୟାକୁ ହତ୍ୟା କରିବ, ଦେଖିବାକୁ ବାକି ରହିଲା। ଘସିପୁରା ବ୍ଲକ ପକ୍ଷରୁ ବସନ୍ତପୁରାଠାରେ ବିଭିନ୍ନ ପଞ୍ଚାୟତ ତରୁଆ, ରାମଚନ୍ଦ୍ରପୁର, ଶାଳଦେଇ ଏବଂ ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇ ଏଲ୍ଇଡି ମାଧ୍ୟମରେ ଘସିପୁରା ବ୍ଲକ ପକ୍ଷରୁ ପୁରୀ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବାର ଘସିପୁରା ବିଡିଓ ମାନସ ସାମଲ ଏବଂ ଯୁବନେତା ଦେବାଶିଷ ପାତ୍ରଙ୍କ ତତ୍ତ୍ୱାବଧାନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଞ୍ଜବାଳ ଗାଁରେ Friend Cricket Club Championship cricket tournament ଅନୁଷ୍ଠିତ ହୋଇଯାଇଛି। ସେଥିରେ ବିଭିନ୍ନ ଅଞ୍ଚଳରୁ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଉଦ୍ଘାଟନରେ ପେଚାମୁଣ୍ଡି ସହିତ ଝାରବେଡ଼ା ଖେଳ ଆରମ୍ଭ କରିଥିଲେ। ସେଥିରେ ପେଚାମୁଣ୍ଡି ଟସ୍ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ପରି ଶେଷରେ ପେଚାମୁଣ୍ଡିଠାରୁ ଝାରବେଡ଼ା ୱିନ୍ କରିଥିଲା। ବିଞ୍ଜବାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସରବ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗାଁର ଶିବନାରାୟଣ ଘଡ଼େଇ, ଅନନ୍ତ ମାଝୀ, ପ୍ରକାଶ ଜେନା ଓ ଅକ୍ଷୟ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଏଫ୍ସିସି କ୍ଲବର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଦର୍ଶକମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳର ଭରପୁର ମଜା ନେଇଥିଲେ। ପୌଷ ଶୁକ୍ଳ ସପ୍ତମୀ ବୁଧବାର ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ପଞ୍ଚାୟତଠାରେ ଆନନ୍ଦ ଏବଂ ଭକ୍ତିମୟ ଭାବେ ଅଞ୍ଚଳବାସୀ ଉପଭୋଗ କରିଥିଲେ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରତ୍ୟେକ ବ୍ଲକ, ଏନ୍ଏସି ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଜନସାଧାରଣଙ୍କ ନିମନ୍ତେ ଆୟୋଜନ କରାଯାଇଥିଲା। ଅଞ୍ଚଳର ଶହ ଶହ ସଂଖ୍ୟାରେ ଜନସାଧାରଣ ଯୋଗଦେବା ସହ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଖମାର ଥାନାଠାରୁ ମାତ୍ର 4 କିଲୋମିଟର ଦୂର 12 ମାଇଲ ଛକଠାରେ ଭୋର ପ୍ରାୟ 5ଟା ସମୟରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ ମଧ୍ୟରେ ଚାପି ହୋଇ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।